ଏକାଠି ଅଛୁ। ଆମର ଗୋଟିଏ କଥା, ଗୋଟିଏ ମତ। ଆମର ମଧ୍ୟ ଆରମ୍ଭରୁ ସୁଭାଷ ଭାଇ ସଭାପତି ଅଛନ୍ତି। ବୈଦ୍ୟନାଥ ବାବୁ କହିଲା ବେଳେ ବହୁତ ସମୟରେ ଆମର ମତ ପାର୍ଥକ୍ୟ ଥାଏ, ବିଚାରରେ ପାର୍ଥକ୍ୟ ଥାଏ, କିନ୍ତୁ ଆମେ ବାହାରକୁ ଗଲାବେଳେ ଏକାଠି କାମ କରୁ। ବାହାରକୁ ଆମେ ମେସେଜ ଦେଉନୁ, କିନ୍ତୁ ଘର ଭିତରେ ଆମେ ଆଲୋଚନା କରିବା, ତାର ନିର୍ଯାସ କାଢିବା। ସରକାରଙ୍କ ପାଖରେ ଆମର ଯାହା ରହୁଛି ସର୍ବନିମ୍ନ ମୌଳିକ ଡିମାଣ୍ଡ, ସେ କେମିତି ଫୁଲଫିଲ୍ ହେବ, ତା ଭିତରେ ଗୋଟେ ସକାରାତ୍ମକ ଦିଗରେ ଗୋଟେ ଆଲୋଚନା ହେବା ଦରକାର। ଆଲୋଚନା ନ ହେଲେ ଘର ବାହାରକୁ ଯାଇକି ପଛପଟେ ଆଲୋଚନା କରିବା, ଆରେ ଏଇଟା ହେଇଟା ହେଇଥାନ୍ତା, ସେଇଟା ହେଇଟା ହେଇଥାନ୍ତା, ଏଇଟା ନ ହେଇ ଆମ ଭିତରେ ଖୋଲମ ଖୋଲା ଆଲୋଚନା ହଉ। ଯଦି କୋଉଠି ବିଏସ୍ଏସ୍ ତରଫରୁ ଆମର ତ୍ରୁଟି ବିଚ୍ୟୁତି ରହିଛି, ତାକୁ ଆଲୋଚନା କରିକି ସମାଧାନ କରିବା ଏବଂ ଗୋଟେ ସକାରାତ୍ମକ ପ୍ରକ୍ରିୟା ଭିତରେ ସଂଗଠନକୁ କେମିତି ଆଗକୁ ନବା। ଏବଂ ଏ ସାଂଗଠନିକ ପ୍ରକ୍ରିୟା ଭିତରେ ଯେମିତି କହିଲେ, ପ୍ରତି 5 ବର୍ଷ ଲାଗିଯାଉଛି ଆମକୁ ଗୋଟେ ବଡ ସମ୍ମିଳନୀ ନା, ପ୍ରତି ବର୍ଷ ଗୋଟିଏ ବଡ ସମ୍ମିଳନୀ ବିଏସ୍ଏସ୍ ତରଫରୁ ହବାର ଆବଶ୍ୟକତା ଅଛି। କୋଉଠି ନାହିଁ କୋଉଠି ଆମର ଇଏ ଭୁଲ ହଉଛି, ଇଏ ଭୁଲ ମାନିବାକୁ ପଡିବ। ପ୍ରତି ବର୍ଷ ଆମେ ବଡ ଗୋଟେ ସଂଗଠନ କରିବା ଏବଂ ଆମ ଯୋଉ ଷ୍ଟେଟ କମିଟି ଅଛି, ଏ ଷ୍ଟେଟ କମିଟିଟା ବାରମ୍ବାର ବସିବା। ଷ୍ଟେଟ କମିଟି କହିଲେ ସୁଭାଷ ସିଂ, ନବ ମହାନ୍ତି, ରାଜୀବ ବାବୁ କି ନବୀନ ବାବୁ ଯିଏ ଠିଆ ହେଇଛନ୍ତି, ଏମାନେ ନୁହନ୍ତି। ଯୋଉମାନେ ଅଛନ୍ତି ବର୍ତ୍ତମାନ ଆମର ଯୁବ ବାବୁ ଅଛନ୍ତି, ପଞ୍ଚାୟତ ବାବୁ ଅଛନ୍ତି, ବୈଦ୍ୟନାଥ ବାବୁ ଅଛନ୍ତି ଏବଂ ବାହାରେ ବହୁତ ଲୋକ ଅଛନ୍ତି, ସେମାନଙ୍କୁ ଡାକେ ପ୍ରତି ମାସେ, 2 ମାସ କି 3 ମାସରେ ମିନିମମ୍ ଆମର ଷ୍ଟେଟ କମିଟି ମିଟିଂରେ ଆଲୋଚନା ହଉ। ଆଉ ଆଲୋଚନା ପର୍ଯ୍ୟାଲୋଚନା ହେଲେ କୌଣସି ତଥ୍ୟ ତାର ବାହାରିବ, ତାର ସମାଧାନ ବାଟ ବାହାରିବ। ଏବଂ ସର୍ବକନିଷ୍ଠ ହିସାବରେ ମୁଁ ମୋର ମନ୍ତବ୍ୟ ବକ୍ତବ୍ୟ ରଖିଲି। ଯଦି କିଛି ଭୁଲ ତ୍ରୁଟି ଥିବ କ୍ଷମା କରିବ। ମୋର ଉଦ୍ଦେଶ୍ୟ ସକାରାତ୍ମକ, କ୍ରିଏଟିଭ ନେଚର, ଗଠନମୂଳକ ଚିନ୍ତାଧାରା ନେଇକି ଆଜି ପର୍ଯ୍ୟନ୍ତ 20-25 ବର୍ଷ ଆମେ କାମ କରୁଛୁ ଏବଂ ଆମେ ଭାବୁଛୁ ସମସ୍ତେ ଯଦି ଆମେ ଗଠନମୂଳକ ଚିନ୍ତାଧାରା କାମ କରିବା ତ ଅନୁଷ୍ଠାନ ଉନ୍ନତି ହେବ ଏବଂ ସରକାରଙ୍କ ପାଖରେ ଆମର ଯୋଉ ଦାବି ରହୁଛି, ଯୋଉ ମୌଳିକ ସମସ୍ୟା ରହୁଛି, ତା ଉପସ୍ଥାପନ କରି ସମାଧାନ କରିବା ପାଇଁ ଇଏ ଗୋଟିଏ ଭଲ ପ୍ରକ୍ରିୟା, ଇଏ ଗୋଟିଏ ଖୁସିର ଖବର। ଏତିକି ଆମେ ଯେତେବେଳେ ଯୋଉ ସମୟରେ ଚାହୁଁ ସରକାରଙ୍କ ପାଖରେ ବସିପାରୁ, କିନ୍ତୁ ଆଲୋଚନାର ସଫଳତା ଦରକାର। ଖାଲି ବସିକି ମୁହଁ ଦେଖେଇ ଦେଇକି ଫଟୋ ଦିଟା ଉଠେଇ ଦେଇକି ଆସିକି ଆମେ କହିବା ଆମର ବାବା ସହିତ ଫଟୋ ଉଠିଗଲା କି ଆମର ପାଣ୍ଡିଆନ ସାର୍ଙ୍କ ସହିତ ଫଟୋ ଉଠିଗଲା, ଇଏ ହବନି। କାର୍ଯ୍ୟର ସଫଳତା ଉପରେ ଆମେ ବିଶ୍ୱାସ କରିବା ଦରକାର। କୋଉଠି ଫଟୋ ଉଠେଇ ଦେଇକି ସୋସିଆଲ ମିଡିଆ ଛାଡ଼ିଲେ ଯେ ଆମର କାମ ହେଇଗଲା, ଏଇଟା ନ ହେଇକି ଆମେ ପ୍ରକୃତରେ ଯୋଉ ଶ୍ରମିକ ମାନଙ୍କ ପାଇଁ ସେ ସ୍ୱପ୍ନ ଦେଖିଛନ୍ତି, ଆପଣ ଆସିଛନ୍ତି କିଏ କଳାହାଣ୍ଡିରୁ, କିଏ କୋରାପୁଟରୁ, କିଏ ରାୟଗଡ଼ାରୁ, ଆମର ଦାବିକି ନେଇକି ଆଜି ଯାଇକି ସେ ରାଜ୍ୟ ସଭାପତି, ସମ୍ପାଦକ କିମ୍ବା ସରକାରଙ୍କ ସହ ଆଲୋଚନା କରିବେ, କିନ୍ତୁ ଫଳ ହବନି। ଆଲୋଚନା ହଉ, ଆଲୋଚନା ଫଳପ୍ରଦ ହଉ, ଏତିକି ମୋର ଏ ବିଏସ୍ଏସ୍ ର କାର୍ଯ୍ୟକର୍ତ୍ତା ମାନଙ୍କୁ ପାଖରେ ଆଜି ଉପସ୍ଥାପନ କରୁଛି। ଯଦି କିଛି ଭୁଲ ଥିବ କ୍ଷମା କରିବେ। ଜୟ ହିନ୍ଦ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଓଡ଼ିଶା
ଯୋଜନାରେ କେନ୍ଦ୍ର ସରକାରଙ୍କର ସହାୟତା ବଢ଼ୁ, ରାଜ୍ୟ ସରକାର ମଧ୍ୟ ଇକ୍ୱାଲି ତା ସହାୟତା ବଢ଼ିବ। ସ୍ୱାଭାବିକ ଯେଉଁ ପ୍ରକ୍ରିୟା 60-40 ପ୍ରକ୍ରିୟା ଚାଲିଛି, ସବୁ ମାନେ ଉପକୃତ ହେବେ। ଆଜି ସଂଗଠନ ଆଜି ଆଲୋଚନା କାର୍ଯ୍ୟକାରିଣୀ ଯେଉଁଥିରେ ବଡ଼ ସମସ୍ୟା ଅଛି, ପାଚିକା ମାନେ ଜାଣିଛନ୍ତି ସବୁଠୁ କମ୍। ଆମେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କଲା, 2000 ଟଙ୍କା ତା ଦରମା ହେଲା, 1000ରୁ 2000 18 ମସିହାରେ। କିନ୍ତୁ ରାଜ୍ୟ ସରକାର ତାର ସେୟାର 400 ଟଙ୍କା ଦେଲା, କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ପାଚିକାମାନଙ୍କୁ ଦେଉନି। 1,70,000 କାମ କରୁଛି ମା ମାନେ ମିଡ୍ ଡେ ମିଲ୍ କେମିତି କେତେ। ଅଙ୍ଗନବାଡ଼ିରେ ସେମିତି 4500 ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ 1000, ଆଉ ଥରେ 2000, 3000 ଏକ୍ସଟ୍ରା ଆମେ ଦେଉଛୁ। 450 କୋଟି ଟଙ୍କା ଏକ୍ସଟ୍ରା ଦେଉଛି ରାଜ୍ୟ ସରକାର, କିନ୍ତୁ ତାର ମ୍ୟାଚିଂ ମନି 60% ଦେଉନି କେନ୍ଦ୍ର ସରକାର ଏବଂ ତାର ଦରମା ଟିକେ ବୃଦ୍ଧି ହେବା ଦରକାର। ସେମାନେ ନିୟମିତ କାମ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ, ସହାୟିକା, ମିନି ଅଙ୍ଗନବାଡ଼ି। ଏବଂ ସେଇଭଳି ଭାବରେ ଆପଣ ଦେଖିବେ, ସ୍କିମ୍ ୱାର୍କର ଯେଉଁମାନେ କରୁଛନ୍ତି, କୃଷକ ସହାୟତା ଅଛି, ଇ ଗାଁ ସାଥୀ, ଏ ଯେଉଁମାନେ ସମସ୍ତେ ବିଭିନ୍ନ ସ୍କିମ୍ରେ ପାଖାପାଖି 8ରୁ 10 ଲକ୍ଷ ଲୋକ କାମ କରୁଛନ୍ତି ଓଡ଼ିଶାରେ ବିଭିନ୍ନ
ଆଜି ପ୍ରସ୍ତାବ କରିକି ମୁଖ୍ୟମନ୍ତ୍ରୀ ଦିଆଯିବ।
ଏଇଟା ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ କେନ୍ଦ୍ର ସରକାର ଚାପ ତିଆରି କରିବା ପାଇଁ ଏବଂ ରାଜ୍ୟ ସରକାର ମଧ୍ୟ ସେଥିରେ ଆମକୁ ସହାୟତା କରି ସେମାନଙ୍କୁ କେମିତି ସୁରକ୍ଷା ପ୍ରଦାନ କରିବେ, ଏ ପ୍ରସ୍ତାବ ଆଜି ଗୃହୀତ ହେଉଛି।
ଆଉ ଗୋଟେ ଜିନିଷ ଦେଖିବେ, ଯୋଉ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଅଫିସର୍ସ ମାନେ ଓଡ଼ିଶା ଆସୁଛନ୍ତି, ଆଉ ଗୋଟେ ଇଲେକ୍ସନ ପ୍ରଚାର ମଧ୍ୟ ଗୋଟେ ଓଡ଼ିଶା ଜୋର ଧରିଛି, କୌଣସି ଏବେ ବି ଆଲିଗେସନ ଗୋଟେ ପସିବିଲିଟି ରହୁଛି କି?
ଏଥିରେ ସେ ସମ୍ପର୍କରେ ରାଜ୍ୟ ସରକାର ସ୍ପଷ୍ଟୀକରଣ କରିବେ। ଇଲେକ୍ସନ ପ୍ରକ୍ରିୟାରେ ଆମେ ତ ବିଜୁ ଜନତା ଦଳ କାମ କରୁଛୁ। ଆମେ ସବୁବେଳେ ଲୋକଙ୍କ ସାଥିରେ ପୁରା ଗ୍ରାଉଣ୍ଡ ୱାର୍କର ପାର୍ଟି ପୁରା କ୍ରିୟା।
ଏଇ ଯେଉଁ ଗତକାଲିଠୁ ଆରମ୍ଭ ହେଉଛି ପ୍ରଶିକ୍ଷଣ ଶିବିର, ଏଇଟା ଗୋଟେ ବଡ଼ ପଦକ୍ଷେପ। ଗୋଟେ ଲେଖା କନଷ୍ଟିଚୁଏନ୍ସି 200 ଯେଉଁମାନେ ପୁରା ଲୋକଙ୍କ ସହିତ ଯୋଡ଼ି ହେଇ କାମ କରୁଛନ୍ତି, ଶ୍ରମିକ ହଉ, ଛାତ୍ର ହଉ, ଯୁବକ ହଉ, ମା ମାନେ ହଉ, ଡିଜିଟାଲ ୱାର୍କ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କର ସ୍ପେଶାଲ ଟ୍ରେନିଂ ଚାଲିଛି। ପ୍ରତି ଦୈନିକ 4ଟା କନଷ୍ଟିଚୁଏନ୍ସିର କାମ ଚାଲିଛି। ଏଇଟା ମାସେ 10 ଦିନ 12 ଦିନ ଚାଲିବ। ସେ ପ୍ରକ୍ରିୟା ତ୍ୱରାନ୍ୱିତ ଅଛି। ଆମେ ପୁରା ପ୍ରସ୍ତୁତ ଅଛୁ। କେନ୍ଦ୍ର ସରକାର ନିର୍ବାଚନ ପ୍ରକ୍ରିୟା ମଧ୍ୟ ତାଙ୍କର ବିଭିନ୍ନ କମିଶନ ଅଛନ୍ତି, ବିଭିନ୍ନ ପ୍ରକାର ପ୍ରକ୍ରିୟା ଜିଲ୍ଲା ୱାରି ତାଙ୍କର ଏକ୍ସରସାଇଜ ହେଉଛି। ତେଣୁ ବିଜୁ ଜନତା ଦଳ ସବୁବେଳେ ପାଇଁ ପ୍ରସ୍ତୁତ ଅଛି। ଯାହା ନୀତି ନିର୍ଦ୍ଧାରଣ କେନ୍ଦ୍ର।